ବିଜେଡି ଉପରେ ସବୁଠୁ ବଡ଼ ପ୍ରଭାବ ଦେଖନ୍ତୁ, ବିଜେଡି ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବେ ନିର୍ଭର କରୁଛି କ'ଣ?
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକଙ୍କ ଉପରେ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଉ କରିସ୍ମା ନାହିଁ, ସିଏ ଆଉ ଭୋଟ ଦେଇ ପାରୁନାହାନ୍ତି। ଏଇଟା ଯଦି ଲୋକମାନଙ୍କର, ବିଜେଡି କର୍ମୀମାନଙ୍କର, ନେତାମାନଙ୍କର ହୃଦବୋଧ ହେବ, ତାହେଲେ ସେ ବିଜେଡି କେତେ ଦିନ ରହିବେ? କାହିଁକିନା ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଆମେ ଦେଖିଲେ, ତାଙ୍କ ଉପରେ ଭରସା କରିକି ଆଉ ରହି ଆଗାମୀ ନିର୍ବାଚନ ଜିତିବେ ଏଭଳି ଆଶା ଅନେକ ବିଜେଡି ନେତା କରିପାରିବେ ନାହିଁ। ତାଙ୍କ ପାଇଁ ଅନେକ ଅପସନ୍ ଅଛି, ସେ ଅପସନ୍ ଭିତରୁ ସେ ଗୋଟେ କାହାକୁ ନେବେ। ଯେମିତି ଅନେକ ଭାବୁଛନ୍ତି ବିଜେଡ଼ିରେ ହୁଏତ ଗୋଟେ ନେତୃତ୍ୱ ପରିବର୍ତ୍ତନ ଦରକାର କି ନୂଆ ରଙ୍ଗର ଦରକାର, କିଛି କରିପାରିବେ ନା ନାହିଁ, ନୂଆ ରିଜନାଲ ପାର୍ଟି କରିପାରିବେ ନା ନାହିଁ, ନା ବିଜେପିରେ ମିଶିବେ ନା କଂଗ୍ରେସରେ, କେଉଁଟା ଚିନ୍ତା କରିବାକୁ ପଡ଼ିବ ତାଙ୍କୁ। ଏଇ ଢଙ୍ଗରେ, ଏଇ ବ୍ୟବସ୍ଥାରେ ବିଜେଡ଼ି ତିଷ୍ଠି ପାରିବ ନାହିଁ, ତିଷ୍ଠିଲେ ମଧ୍ୟ ଆଗକୁ ନିର୍ବାଚନରେ ସଫଳତା ଅର୍ଜନ କରିବା ସହଜ ହେବ ନାହିଁ। ଏଇଟା ତ ପୁରା ମାନେ ଅତ୍ୟନ୍ତ ଦୟନୀୟ ସ୍ଥିତି ନା। ଆପଣ ଯାଇ କହିଲେ, ଆମେ ଏକଥା ମଧ୍ୟ କହିଥିଲୁ ସେ ତୃତୀୟକୁ ଚାଲିଯାଇପାରନ୍ତି, ତୃତୀୟକୁ ମଧ୍ୟ ଗଲେ, ଯଦିଓ ସେକେଣ୍ଡ କ୍ୟାଣ୍ଡିଡେଟ୍ ଆଉ ଇଏ ଭିତରେ 60,000 ଭୋଟର ବ୍ୟବଧାନ, 70,000 ଭୋଟର ବ୍ୟବଧାନ।
କଂଗ୍ରେସ ଆଉ ବିଜେଡି ଭିତରେ ବ୍ୟବଧାନ ବହୁତ କମ ଅଛି।
ନାଇଁ, କମ୍ ଥାଇପାରେ।
ହଁ, ସେ ତୃତୀୟ ସ୍ଥାନକୁ ଯିବାର ଯଥେଷ୍ଟ ଆଶଙ୍କା ରହୁଛି।
ତେଣୁ ସେଇ ଦୃଷ୍ଟିରୁ ବିଜେଡି ପାଇଁକା
ଆପଣ କହୁଛନ୍ତି ଯେ ନବୀନ ବାବୁଙ୍କ ପ୍ରତି ଗୋଟିଏ ଅନାସ୍ଥା ତିଆରି ହେବାର ଯଥେଷ୍ଟ ଆଶଙ୍କା ରହିଛି। ଯିଏ ନବୀନ ବାବୁଙ୍କ ପାଇଁ ଭୋଟ ଆସୁଥିଲା ଆଜି ପର୍ଯ୍ୟନ୍ତ, ଆଜିଠୁ ଆମେ ଦେଖୁଛୁ ଯେ ନବୀନ ବାବୁ ପ୍ରଚାର କଲେ ମଧ୍ୟ ଭୋଟ ମିଳୁନାହିଁ। ଇଏ ଗୋଟିଏ ବଡ଼ ଇମ୍ପାକ୍ଟ ତିଆରି କରିବ ବିଜେଡିରେ।
ତାଙ୍କର ଅସୁସ୍ଥତା ସେ ମଧ୍ୟ ଗୋଟେ କାରଣ ହେଇପାରେ। ମାନେ ଲୋକ ଦେଖିଲେ ଆଖି ଆଗରେ ଯେ ଆ ଉପରେ ଭରସା। ଗୋଟେ କଥା ହେଉଛି ଲୋକମାନେ, ମୁଁ କହିବି ଆପଣଙ୍କୁ ବିହାର କଥା ମଧ୍ୟ ସେଇ ଧରଣର ହେଇଛି, ମାନେ ଅନ୍ୟାନ୍ୟ କାରଣ ଯନ୍ତ୍ରାଂଶ ମନ୍ତ୍ରାଂଶ ଏସବୁ ଆଦେ କ'ଣ ହେଇଛି ମଧ୍ୟ ମୁଁ କହିବି। ଏଠି ମଧ୍ୟ ସେଇ ଧରଣର ଲୋକ କାହା ଉପରେ ବିଶ୍ୱାସ କରିବେ? ଲୋକ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଥିଲା, ନବୀନ ପଟ୍ଟନାୟକ ଉପରେ ଲୋକ ଭରସା କରୁଥିଲେ, କିନ୍ତୁ ଏଇଥର ଦେଖାହେଲା ନବୀନ ପଟ୍ଟନାୟକ ଉପରେ ସେଇ ଭରସା ହୁଏତ ଲୋକ କରୁନାହାନ୍ତି।
ଲୋକଙ୍କର ସେଇ ଭରସା ନାହିଁ। ବଡ଼ କଥା ହେଉଛି ରବି ବାବୁ, ଆମେ ବିଜେଡି ହାରିବାଟା ବଡ଼ କଥା ନୁହେଁ, କିନ୍ତୁ ଲକ୍ଷେ ରୁ ଅଧିକ ଭୋଟ ବର୍ତ୍ତମାନ ସୁଦ୍ଧା ପାଇସାରିଲେଣି ଢୋଲକିଆ, କିନ୍ତୁ 33,000 ଭୋଟରେ ବିଜେଡି ଅଟକେଇଛି। ଏ ଯୋଉ ମାସିଭ ମ୍ୟାଣ୍ଡେଟ୍ ଆସୁଛି ନବୀନ ପଟ୍ଟନାୟକ ଯିବା ସତ୍ତ୍ୱେ, ଏ ହେଉଛି ଏ ଇଲେକ୍ସନର ସବୁଠାରୁ ଆଶ୍ଚର୍ଯ୍ୟଜନକ ଘଟଣା।
ଏଇ କଥାଟାକୁ ଅଧିକାଂଶ ବିଜେଡି ଲୋକ ରାଜ୍ୟରେ ସହଜରେ ନେଇପାରିବେ ନାହିଁ, କାରଣ ବିଜେଡି ବାଲା ସବୁବେଳେ ବିଜୟ ଦେଖିକି ଆସିଛନ୍ତି। ମାସିବ ଏମିତି ଗଲା ନିର୍ବାଚନକୁ ସେମାନେ କହିପାରନ୍ତି ଶେଷ ମୁହୂର୍ତ୍ତରେ ଟିକେ ଏକରସର ହେଲା, ପାଣ୍ଡିଆନଙ୍କ ଉପରେ ଦୋଷ ଦେଲେ, ପାଣ୍ଡିଆନ ବି ଦୋଷୀ ନିଶ୍ଚିତ ଭାବରେ ଏ ହେଇଗଲା। କିନ୍ତୁ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଅଛି, ଦଳର ସାଂଗଠନିକ ଶକ୍ତି ଅଛି, ବିଧାନସଭାରେ ମଧ୍ୟ ପାଇଥିଲେ। କିନ୍ତୁ ଯେଉଁ ଆସନ ସେମାନେ 2024 ନିର୍ବାଚନ ଯେଉଁ ବିଧାନସଭା ଆସନ ସେମାନେ ଜିତିଥିଲେ, ସେ ଆସନରେ ଆଜି ଯେଉଁ ଭୋଟ ସେ ପାଉଛନ୍ତି, ଯାହା ପାଇଥିଲେ ରାଜେନ୍ଦ୍ର ଢୋଲକିଆ ତାର ଅଧା ଭୋଟ ପାଉଛନ୍ତି। ଏଥିରୁ କ'ଣ ବୁଝିବେ ଆପଣ? ତାର ରାଜେନ୍ଦ୍ର ଢୋଲକିଆ ଭୋଟ ଆଣୁଥିଲେ, ବିଜେପି ବା ବିଜେଡି ନବୀନ ପଟ୍ଟନାୟକ କିଛି ଭୋଟ ଆଣୁନଥିଲେ।
ଏ ଯଦି 70-80 ହଜାର ବା 5-10 ହଜାର ଭୋଟ ଭିତରେ ବିଜେଡି ହାରିଥାନ୍ତା, ଆମେ କହିଥାନ୍ତେ ଯେ ନବୀନ ପଟ୍ଟନାୟକଙ୍କର ସେଇ ପୁରୁଣା ଶକ୍ତି ଅଛି, କିନ୍ତୁ ଯନ୍ତ୍ରାଦେଶ ଯୋଗୁଁ ଏମାନେ ହାରି ଯାଉଛନ୍ତି। କିନ୍ତୁ ଏ ଯୋଉ ମ୍ୟାଣ୍ଡେଟ୍ର ଯୋଉ ଏତେ ବଡ଼ ଗ୍ୟାପ୍ ରହୁଛି, ସେଇଗୁଡ଼ିକ ବଡ଼ ଧରଣର ଡାଉଟ୍ ତିଆରି କରୁଛି।
ମୁଁ କହିଲି ଯେ ଏଇଟା ତ ବର୍ତ୍ତମାନ ନିର୍ବାଚନ ଫଳାଫଳ, କିନ୍ତୁ ନିର୍ବାଚନ ଫଳାଫଳ ମଧ୍ୟ ଗୋଟେ କୋଶ୍ଚିନ୍ ମାର୍କ ରହୁଛି ଯେ ଇଏ ସବୁ ବ୍ୟବସ୍ଥା ଠିକ୍ ଥିଲା କି ନାହିଁ, ଠିକ୍ ଭାବରେ ସେଠି ନିର୍ବାଚନ ହେଇଥିଲା ନାହିଁ। ଏଇଟା ଦେଖେଇବା ପାଇଁକା ମୁଁ କହିଲି, ମୁଁ କାହିଁକି ନୂଆପଡ଼ା ଯିବା ଦରକାର, ନୂଆପଡ଼ାକୁ ଅନୁଧ୍ୟାନ କରି ମୁଁ ନ କଲେ ମଧ୍ୟ ଅନ୍ୟମାନେ ବି କରିପାରନ୍ତି। ସେଠି ଯେଉଁମାନେ ସମାଜ ବିଜ୍ଞାନୀ ଅଛନ୍ତି, ଯେଉଁମାନେ ରାଜନୀତି ବିଜ୍ଞାନର ସାହିତ୍ୟମାନେ ଅଛନ୍ତି, ସେମାନେ ତ ଏଇଟାକୁ ଅନୁଧ୍ୟାନ କରିବା ଉଚିତ ଯେ ଏଇଭଳିଆ ରେଜଲ୍ଟ, ଏଇଭଳିଆ ମ୍ୟାଣ୍ଡେଟ୍ ନୂଆପଡ଼ାରୁ ଆସିଲା କିପରି। ହେଇପାରେ ରାଜେନ୍ଦ୍ର ଢୋଲକିଆ ପୁଅ ଶେଖର ପ୍ରାର୍ଥୀ ହେଲେ, କିନ୍ତୁ ରାଜେନ୍ଦ୍ର ଢୋଲକିଆ ପୁଅ ବି କେହି ଭାବୁନଥିଲେ ଏଇ ଧରଣର ମ୍ୟାଣ୍ଡେଟ୍ ତାଙ୍କୁ ମିଳିବ ବୋଲି,
ଏତେ ବଡ଼ ମ୍ୟାଣ୍ଡେଟ୍ ମିଳିବ ବୋଲି। ଅତୀତ ମତେ ଲାଗୁନି ଅତୀତରେ ଏମିତି କିଛି ଇଲେକ୍ସନ ହେଇଛି ଏତେ ବଡ଼ ଗ୍ୟାପ୍ ତିଆରି ହେଇଛି।
ନାଇଁ, କେବେ ହେଇନି। ଆପଣ ବିଜେପୁର ନେଲେ, ବିଜେପୁରରେ 40,000 ଗ୍ୟାପ୍ ଥିଲା, ଆପଣ ମନେ କରୁଛି, କିନ୍ତୁ ତାଠୁ ବେଶୀ ଏଇଟା
ବହୁତ ବଡ଼ ଧରଣର ଗ୍ୟାପ୍। ତ ରବିବାବୁ, ଆପଣଙ୍କୁ ଲାଷ୍ଟ କ୍ୱେଶ୍ଚିନ୍ ଏଇ କଣ୍ଟେକ୍ସଟରେ ଯେ କଂଗ୍ରେସ ଉପରେ ଆର କ'ଣ ଇମ୍ପାକ୍ଟ ପଡ଼ିବ?
ନାଇଁ, କଂଗ୍ରେସ ତ ମଧ୍ୟ, କଂଗ୍ରେସର ମଧ୍ୟ ସେଇ କଥା। ଦେଖନ୍ତୁ, କଂଗ୍ରେସ ମୁଁ କହିଲି ଯେମିତି ନିର୍ଭର କରିବା, ଏମାନେ ଭକ୍ତ ଦାସ ହେଉଛନ୍ତି ଓଡ଼ିଶା କଂଗ୍ରେସ ସଭାପତି, ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କଲେ, ଯିଏକି ଗଲାଥର ଏତେ ଭୋଟ ପାଇଥିଲେ। ତାଙ୍କର ମଧ୍ୟ ଅବସ୍ଥା ଯାହା ଦେଖିବେ, ସେଠି ଉଭୟ ଘାସିରାମଙ୍କର ଦକ୍ଷତା ନେଇକି ପ୍ରଶ୍ନ ଆସିବ ଇଭିନ୍ ଭକ୍ତ ଦାସଙ୍କ ନେତୃତ୍ୱ ନେଇ ଆସିବ ତାଙ୍କ ନିଜ ଅଞ୍ଚଳ, ତାଙ୍କ ନିଜ ଅଞ୍ଚଳରେ ତାଙ୍କର ପତିଆରା ମୁଁ ଭାବୁଛି ରକ୍ଷା ହେଲା ନାହିଁ। ପତିଆରା ରକ୍ଷା ହେଲା କି? ତା ଅର୍ଥ ଯଦି ସେମାନେ କମିଟେଡ୍ କ୍ୟାଡର୍ସ ଜରିଆରେ କରିଥାନ୍ତେ, ତାହେଲେ ଏଇ ଯେଉଁ ଦେଖନ୍ତୁ ମ୍ୟାସିଭ୍ ଭୋଟ ହେଲା, ମ୍ୟାସିଭ୍ ଭୋଟ ଦିଗ ସେମାନେ ଜାଣିପାରିଲେ ନାହିଁ। ଏଇ ମ୍ୟାସିଭ୍ ଭୋଟ ହେଉଛି, ସେ ମ୍ୟାସିଭ୍ ଭୋଟର ଦିଗ କ'ଣ ହେବ ସେମାନେ ଜାଣିବା ଉଚିତ ଥିଲା, ଯେଉଁମାନେ ଫିଲ୍ଡରେ ଅଛନ୍ତି। ତେଣୁ ଆପଣ ଯେଭଳି ଭାବରେ ଆଗରୁ ନିର୍ବାଚନ ସବୁ କରିଦେଉଥିଲେ ଏମାନେ, ମୋର ମାନେ ମନେ ହେଉଛି କଂଗ୍ରେସ ଦଳ ଏବେ ମଧ୍ୟ 80 ଦଶକ 90 ଦଶକ ନିର୍ବାଚନ ପଦ୍ଧତିରେ ଅଛି। ବର୍ତ୍ତମାନ ଯୁଗରେ ସେ 80 ଦଶକ 90 ଦଶକର ନିର୍ବାଚନ ପଦ୍ଧତି ବ୍ୟବସ୍ଥା ଆଉ ନାହିଁ।
ବହୁତ ଭଲ ପଏଣ୍ଟ ଆପଣ କହିଲେ ଯେ 2025 ମସିହାରେ କେମିତି ଇଲେକ୍ସନ କରିବାକୁ ହୁଏ, ସେଇ ଆର୍ଟ କଂଗ୍ରେସ ନେତାମାନେ ଶିଖିବା ଉଚିତ ଯେ ଆପଣ ଆଉ 80-90 ଦଶକର ସେଇ କଂଗ୍ରେସ, ସେଇ ପରିସ୍ଥିତି ଆଉ ନାହିଁ, ନୂଆ ପରିସ୍ଥିତି ସହିତ ଖାପ ଖୁଆଇବା ପାଇଁ ପଡ଼ିବ। ଏତେ ସମର୍ଥନ ଥାଇ ସୁଦ୍ଧା ଘାସିରାମ ମାଝୀ ଏତେ ତଳକୁ, ଏତେ କମ୍ ଭୋଟ ପାଇବେ, ଏକଥା କେହି କେବେ ଆଶା କରୁନଥିଲେ।
ଭାବୁଥିଲେ ସେ ତ କ୍ଲୋଜ କଣ୍ଟେଷ୍ଟ ହବ।
କ୍ଲୋଜ କଣ୍ଟେଷ୍ଟ ହବ।
ଏଇଠି କହିଛୁ ମୁଁ।
ଗୋଟେ ସମ୍ମାନଜନକ
ଜିତିବ, କିନ୍ତୁ ଇଏ ଗୋଟେ କ୍ଲୋଜ କଣ୍ଟେଷ୍ଟ ଦେଇପାରିବେ। କିନ୍ତୁ ଦେଖନ୍ତୁ, କ୍ଲୋଜ କଣ୍ଟେଷ୍ଟ ଶକ୍ତି ବି ନାହିଁ। ତ ଆ ପଛରେ ସେ ଯାହା ଯାହା କହୁଛନ୍ତି ଯନ୍ତ୍ରାଂଶ ଅମକ ଢିଙ୍କି ବଗ ହେଇପାରେ, କିନ୍ତୁ ସାମାଜିକ ବା ରାଜନୈତିକ କାରଣଟି କ'ଣ, ସେଠିକା ପୃଷ୍ଠଭୂମି କ'ଣ, ତାର ଗୋଟେ ଅନୁଧ୍ୟାନ ଦିଆ ଦରକାର।
ବହୁତ ଧନ୍ୟବାଦ ରବି ବାବୁ ଆପଣଙ୍କର ମତାମତ ପାଇଁ। ଇଏ ଆଉ ଗୋଟିଏ କଥା ଆମକୁ ବାର୍ତ୍ତା ଦଉଛେ ଇଲେକ୍ସନ ଯେ ସମାଜ ବିଜ୍ଞାନୀମାନେ, ରାଜନୈତିକ ବିଜ୍ଞାନୀମାନେ, ପଲିଟିକାଲ ସାଇନ୍ସର ପ୍ରଫେସର ମାନଙ୍କ ପାଇଁ ଇଏ ଗୋଟିଏ ବଡ଼ ସବଜେକ୍ଟ ଯେ ଆ ଉପରେ ରିସର୍ଚ୍ଚ ହେବା ଦରକାର ଯେ କ'ଣ ଏମିତି ବିଶେଷ କାରଣ ଘଟିଲା। ଅତୀତରେ ଅନେକ ନେତାଙ୍କର ମୃତ୍ୟୁ ପରେ ବାଇ ଇଲେକ୍ସନ ହେଇଛି, କିନ୍ତୁ ଯେଉଁଭଳି ଢଙ୍ଗରେ ବିରୋଧୀ ଦଳ ଏତେ ପଛରେ ରହୁଛନ୍ତି, ମ୍ୟାସିଭ ମ୍ୟାଣ୍ଡେଟ୍ ମିଳୁଛି ଆଉ ଦେଢ଼ ବର୍ଷର ସରକାର ପ୍ରତି ସମର୍ଥନ ଆସୁଛି, ଏହା ପଛର କାରଣ କ'ଣ ଥାଇପାରେ? ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ।